ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଶୁକ୍ରବାର ଦିବା 1 ଘଟିକା ସମୟରେ ସୁକିନ୍ଦାର ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ଯୋଗାଇଥିବା ବେଳେ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ସିଡିପିଓ ରମେଶ ଚନ୍ଦ୍ର ବେହେରା ଯୋଗ ଦେଉଥିବା ବେଳେ ମୁଖ୍ୟ ଅତିଥିଙ୍କୁ ସ୍ଥାନୀୟ ସାମ୍ବାଦିକ ବିମଳେନ୍ଦୁ ବେହୁରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଶିବିରରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭିଏସ୍ ଡାକ୍ତର ଚିରଞ୍ଜୀବୀ ସାହୁ ଏବଂ ଏଭିଏସ୍ ଡାକ୍ତର ଶୁଭଶ୍ରୀ ନାୟକଙ୍କ ଉପସ୍ଥିତିରେ ଏହି ଶିବିର ଆରମ୍ଭ ହୋଇଥିବା ବେଳେ ଚାଷୀମାନେ କିପରି ପ୍ରାଣୀମାନଙ୍କର ଖାଦ୍ୟଶୈଳୀ ପ୍ରସ୍ତୁତ କରି ଅଧିକ ଲାଭ ପାଇପାରିବେ, ସେହି ବିଷୟ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଶେଷରେ ସ୍ଥାନୀୟ ଚାଷୀ ତଥା ଶିକ୍ଷକ ଗଙ୍ଗାଧର ସାହୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ ହୋଇଥିଲା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।